ଜୟ ଜଗନ୍ନାଥ, ନମସ୍କାର। ଥରେ ଜଣେ ବାୟୋଲୋଜିର ଶିକ୍ଷକ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଉଥିଲେ ଯେ କେମିତି ଗୋଟେ କୀଟ ପ୍ରଜାପତିରେ ପରିବର୍ତ୍ତିତ ହୁଏ। ପାଖାପାଖି ଗୋଟେ ମାସ ପରେ ଏବେ ସମୟ ଆସିଥିଲା ଯାହାର ସମସ୍ତେ ଅପେକ୍ଷା କରିଥିଲେ। ଶିକ୍ଷକ କହିଲେ, ଆଉ କିଛି ସମୟ ପରେ ଏ ଖୋଳିପାମାନଙ୍କ ଭିତରୁ ପ୍ରଜାପତିଟି ବାହାରିବା ପାଇଁ ଚେଷ୍ଟା କରିବ, କିନ୍ତୁ ସାବଧାନ, ତମମାନଙ୍କ ଭିତରୁ କେହି ବି ତାକୁ ଖୋଳିପା ଭିତରେ ଯେତେବେଳେ ସେ ଛଟପଟ ହେଉଥିବ ବାହାରକୁ ବାହାରିବା ପାଇଁ କେହି ବି ସାହାଯ୍ୟ କରିବନି। ଏତିକି କହି ଶିକ୍ଷକ କିଛି କାମରେ ବାହାରକୁ ପଳାଇଲେ। ସତରେ 2 ଘଣ୍ଟା ପରେ ଯେତେ ସବୁ ଖୋଳିପା ଥିଲା ତା ଭିତରେ ପୋକ ଗୁଡ଼ା ଛଟପଟ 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 ହେଲେ, ବାହାରକୁ ଆସିବା ପାଇଁ ଚେଷ୍ଟା କଲେ। ସମସ୍ତେ ଦେଖୁଥାନ୍ତି, କିନ୍ତୁ ଆମ ବଗୁଲା କ'ଣ କଲା ନା, ତା ପାଖରେ ଯେଉଁ ଖୋଳିପାଟା ଥିଲା ସେ ଖୋଳିପାଟିକୁ ଛଡ଼େଇ ଦେଲା। କ'ଣ ପାଇଁ ନା ପୋକଟା ଛଟପଟ ହେଉଛି ବାହାରକୁ ଆସିବା ପାଇଁ, ତାକୁ ଛଡ଼େଇ ଦେଲା। କିଛି ସମୟ ପରେ ସବୁ ପୋକ ପ୍ରଜାପତି ହେଇକି ବାହାରିଲେ ଆଉ ଉଡ଼ିବା ପାଇଁ ଲାଗିଲେ। କିନ୍ତୁ ବଗୁଲା ଯାହାର ଖୋଳିପାଟା ଚିରି ଦେଇଥିଲା ତା ଭିତରୁ ଯେଉଁ ପ୍ରଜାପତିଟି ବାହାରିଲା ଅଳ୍ପ ସମୟ ପରେ ମରିଗଲା। ବଗୁଲା ଦେଖି ମନ ଦୁଃଖ କଲା, କହିଲା ମୁଁ ଆକୁ ସାହାଯ୍ୟ କଲି କିନ୍ତୁ ଏ ମରିଗଲା। ମନ ଦୁଃଖରେ ବସିଥାଏ। ସାର୍ ଯେତେବେଳେ ଆସିଲେ କିଛି ସମୟ ପରେ ସାର୍ଙ୍କୁ ବଗୁଲା ସବୁ କଥା କହିଲା କି ସାର୍ ଏଇଆ ଏଇଆ ହେଲା ଆଉ ପ୍ରଜାପତିଟି କ'ଣ ପାଇଁ ମରିଗଲା ସାର୍, ତାକୁ ହେଲ୍ପ କଲି ତାପରେ ବି ସେ ମରିଗଲା, କ'ଣ ପାଇଁ ମରିଗଲା? ଏଇଟା ସାଇଣ୍ଟିଫିକ୍ ଜିନିଷ, ମୁଁ କିଛି କାହାଣୀ କହୁନି, ସତ କଥା ଏଇଟା। କ'ଣ ପାଇଁ ମରିଗଲା? ତାପରେ ଶିକ୍ଷକ ବୁଝେଇଲେ, ଏହା ପ୍ରକୃତିର ନିୟମ। ସଂଘର୍ଷ ଆମକୁ ଦୁନିଆରେ ବଞ୍ଚି ରହିବା ପାଇଁ କ୍ଷମତା ପ୍ରଦାନ କରିଥାଏ। ଖୋଳିବା ଭିତରର ସଂଘର୍ଷ ପ୍ରଜାପତିର ଡେଣାକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ତାକୁ ଖୋଳିବା ବାହାରକୁ ବାହାର କରିବାରେ ସାହାଯ୍ୟ କରି ବଗୁଲା ତା ଜୀବନରୁ ସଂଘର୍ଷକୁ ବାଦ କରିଦେଲା, ଯାହାଫଳରେ ସେ ବାହାର ପରିବେଶରେ ଦୁର୍ବଳ ଡେଣା ନେଇ ଉଡ଼ିବାକୁ ଚେଷ୍ଟା କରୁ କରୁ ମୃତ୍ୟୁକୁ ପ୍ରାପ୍ତ ହେଲା। ସେମିତି ଆମ ଜୀବନରେ ବି ଦୁଃଖ ଆସେ, ସଂଘର୍ଷ ଆସେ, ଆସିବ, ଏଇଟା ସାଧାରଣ କଥା। ଏହି ଦୁଃଖ କଷ୍ଟ ହିଁ ଆମ ମନକୁ ମଜବୁତ କରେ, ଆମକୁ ମ୍ୟାଚୁଅର୍ କରେ। ତୁମେ ନିଜେ କୁହ, ତୁମକୁ କଷ୍ଟ କରି ପାଇଥିବା ଜିନିଷ ବେଶୀ ସନ୍ତୋଷ ଦିଏ ନା ସହଜରେ ମିଳିଯାଇଥିବା ଜିନିଷ? ଠିକ୍, ଯେଉଁ ଜିନିଷ ତୁମେ ଯେତେ ଷ୍ଟ୍ରଗଲ୍ କରି ପାଇଥିବ ତାର ମଜା ସେତେ ଅଧିକ ଥିବ। ଆଉ ସବୁବେଳେ ମନେ ରଖିବ, ଯେତେବେଳେ ଲାଇଫ୍ରେ କିଛି ପ୍ରୋବ୍ଲେମ୍ସ ଆସୁଛି ଦବି ଯିବନି, ଡରିଯିବନି। ପିଲାମାନେ କ'ଣ କରନ୍ତି ନା, ପ୍ରୋବ୍ଲେମ୍ସ ଆସିଲା ବେଳକୁ ବିଚଳିତ ହୋଇଯାଆନ୍ତି, କ'ଣ କରିବି କ'ଣ କରିବି, ଦବି ଯାଆନ୍ତି। ଦବିବାର ନାହିଁ। ପ୍ରୋବ୍ଲେମ୍ସ ଆସିଲା, ଫାଷ୍ଟ ନିଜକୁ ଷ୍ଟ୍ରଙ୍ଗ କରିବ, ମଜବୁତ କରିବ। କ'ଣ ହେଇଛି, ଯାହା ହେବ ଦେଖାଯିବ। ଏମିତି କେତେ ଲୋକଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଆସୁଛି, ଆଠୁ ବଡ଼ ବଡ଼ ପ୍ରୋବ୍ଲେମ୍ସ ଆସୁଛି, ସଲ୍ଭ ହେଉଛି ନା ନାହିଁ? ସେମିତି କହି ନିଜକୁ ମଜବୁତ କରିବ, କେବେ ବି ଡରିବନି। ଆଉ ଯେଉଁଠି ଡରିଲ, ଯେଉଁଠି ଦୁର୍ବଳ ପଡ଼ିଯିବ, ସେଇଠି ତୁମ ମୁଣ୍ଡ କାମ କରିବା ବନ୍ଦ କରିଦେବ, ତୁମ ବୁଦ୍ଧି ବନ୍ଦ ହେଇଯିବ। ଷ୍ଟ୍ରଙ୍ଗ, ଆଲର୍ଟ, ଯାହା ହେବ ଦେଖାଯିବ, ମୁଣ୍ଡ ଥଣ୍ଡା, ଦେଖିବ ପ୍ରୋବ୍ଲେମକୁ କ'ଣ କ'ଣ ସଲ୍ୟୁସନ୍ ହେଇପାରିବ ଭାବିବ। ଯଦି ନିଜେ ଜାଣିପାରୁନ କାହାକୁ ପଚାରିବ। ସଲ୍ୟୁସନ୍ ଆସିଲା, ଯାହା ସଲ୍ୟୁସନ୍ ଆସିବ ସେଇ ସଲ୍ୟୁସନ୍କୁ କାର୍ଯ୍ୟକାରୀ କରିବାରେ ପୁରା ନିଜ ଜାନ୍ ଲଗେଇଦେବ। ତାପରେ ଯାହା ହେବ ସବୁ ଛାଡ଼ିଦେବ ଉପରବାଲା ଉପରେ, ସିଏ ସବୁକିଛି ବୁଝିବ। ଦବିବାର ନାହିଁ ମୋ ଭାଇ। ତମେ ନିଜେ କୁହ, ଗୋଟେ ଡ୍ରାଇଭର ଯିଏ ବହୁତ ଅଙ୍କା ବଙ୍କା ରାସ୍ତାରେ ଗାଡ଼ି ଚଲେଇଛି, ଖାଲ ଢିପ ରାସ୍ତାରେ ଗାଡ଼ି ଚଲେଇଛି, ତା ଭିତରେ ବେଶୀ କନଫିଡେନ୍ସ, ବେଶୀ ଆତ୍ମବିଶ୍ୱାସ ଥିବ ଗାଡ଼ି ଚଲେଇବାକୁ ନେଇକି, ନା ଗୋଟେ ଡ୍ରାଇଭର ଯିଏ ସବୁବେଳେ NH ଉପରେ ପୁରା ପ୍ଲେନ୍ ରୋଡ଼ରେ ପିଁ ପାଁକି ଚଲେଇଛି ତାର ବେଶୀ କନଫିଡେନ୍ସ ଥିବ? ରାଇଟ୍। ଯିଏ ଖରାପ ରୋଡ଼ରେ ଚଲେଇଛି ତା ଭିତରେ ବେଶୀ କନଫିଡେନ୍ସ ଆସିବ। ସେମିତି ଲାଇଫ୍ରେ ଯିଏ ଯେତେ ପ୍ରୋବ୍ଲେମ୍ ସଲ୍ଭ କରିଛି ସେ ସେତେ ଶାନ୍ତ ରହିବ, ସେ ସେତେ ମଜବୁତ ରହିବ, ତା ଭିତରେ ସେତେ ଆତ୍ମବିଶ୍ୱାସ ଥିବ, ତା ଭିତରେ ସେତେ ବଳ ଥିବ, ମନୋବଳ। ଲୋକମାନେ କ'ଣ ପାଇଁ ଫସିଯାଆନ୍ତି? ଫାର୍ଷ୍ଟ କଥା ସେମାନେ ଦବି ଯାଆନ୍ତି। ସେକେଣ୍ଡ କଥା ସେମାନେ ଭାବନ୍ତି ଯେ ଲାଇଫ୍ରେ ସବୁକିଛି ଠିକ୍ଠାକ୍ ଚାଲିବ, ଏଇଟା ଏକ୍ସପେକ୍ଟ କରନ୍ତି ଲାଇଫ୍ରୁ। ମୋ ଭାଇ, ଯିଏ ବି ହଉ ଦୁନିଆରେ, ଯିଏ ବି ଏଠିକି ଆସିଛି, ତା ଲାଇଫ୍ କେବେ 100ରୁ 100% ଠିକ୍ଠାକ୍ ଚାଲିନି। ପ୍ରୋବ୍ଲେମ୍ସ ଆସିବା କଥା ଆସିବ। ଆଉ ଯିଏ ତୁମକୁ କହୁଛି ନା ମୋ ଲାଇଫ୍ରେ କିଛି ପ୍ରୋବ୍ଲେମ୍ସ ଆସିନି, ସବୁକିଛି ପୁରା ବିନ୍ଦାସ ଚାଲିଛି, ମୋ ଲାଇଫ୍ରେ କିଛି ବି ଅସୁବିଧା ନାହିଁ, ମୋ ଭାଇ ଆଇଦର ସେ ଏବେ ଯାଏ ଫେସ୍ କରିନି ପ୍ରୋବ୍ଲେମ୍, ଯେତେବେଳେ ଫେସ୍ କରିବ ସେତେବେଳେ କହିବ, ନହେଲେ ସିଏ ତୁମକୁ ମିଛ କହୁଛି। ସିମ୍ପଲ୍ କଥା ହେଲା। ଭିଡ଼ିଓଟି ଯଦି ଠିକ୍ ଲାଗିଲା ସେୟାର କର। ମୋ ଭାଇ ଦବି ଯାଉଛନ୍ତି ଛୁଆ ଗୁଡ଼ା, ପ୍ରୋବ୍ଲେମ୍ ଆସିଲେ ଡରି ଯାଉଛନ୍ତି, ଆରେ ଏଇଟା ହେଇଯିବ ସେଇଟା ହେଇଯିବ। ତ ସେୟାର କର, ତାଙ୍କ ମନକୁ ମଜବୁତ କରିବାର ଅଛି। ଯଦି ଆମକୁ ଜୀବନରେ ଆଗକୁ ବଢ଼ିବାର ଅଛି ତାହେଲେ ସିମ୍ପଲ୍ ଜିନିଷ, ନିଜ ମନକୁ ଆମକୁ ମଜବୁତ କରିବା ପାଇଁ ଆସିବ। ସଂଘର୍ଷ ଆସିଲେ ନ ଡରିକି ପୁରା ନିଜକୁ ଲଗେଇ ଦେବାକୁ ପଡ଼ିବ, ପ୍ଲାନ୍ କରିକି ସଲ୍ୟୁସନ୍ ବାହାର କରି ଲଗେଇଦେବା, ସେ ପ୍ରୋବ୍ଲେମକୁ ସଲ୍ଭ କରି ମନକୁ ମଜବୁତ ବନେଇଦେବା। ମୋ ଭାଇ, ଏଇ ଚ୍ୟାନେଲରେ ସବୁବେଳେ ପ୍ରାକ୍ଟିକାଲ ମୋଟିଭେସନ୍ ମିଳେ। ଯଦି ଏଇଭଳିଆ ଭିଡ଼ିଓ ଆଗକୁ ଲଗାତାର ଦେଖିବା ପାଇଁ ଚାହୁଁଛ, ଆଉ ଯଦି ନିଜ ଜୀବନରେ ଭଲ ଭିଡ଼ିଓ ଦେଖି ଉନ୍ନତି କରିବା ପାଇଁ ଚାହୁଁଛ, ତାହେଲେ ମୋ ସହ ଯୋଡ଼ି ହୁଅ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଇ ଅଲ୍ ଦବାଇ ଦେବ, ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କର ଯେଉଁମାନେ ସବୁବେଳେ ଦବି ଯାଆନ୍ତି, ଡରି ଯାଆନ୍ତି। ହେଲା, ଡରିବାର ନାହିଁ ମୋ ଭାଇ, ସିଂହ ଛୁଆ ଗୁଡ଼ା ତମେ ଡରୁଛ କ'ଣ? କ'ଣ ତମେ ହେଇଛ କି? ସେଗୁଡ଼ା ନୁହଁ ମୋ ଭାଇ, ସିଂହ ଗୁଡ଼ା ତମେ। ଜୟ ଜଗନ୍ନାଥ, ରହିଲି, ନମସ୍କାର। ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ।